ରାଜଧାନୀରେ ଡକାୟତ ଗ୍ୟାଙ୍ଗ। ବଡ଼ ଧରଣର ଲୁଟପାଟ କରିଥିବା ଡକାୟତ ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ତେବେ 7ରୁ ଅଧିକ ଡକାୟତ ଫେରାର ହୋଇଯାଇଛନ୍ତି। ଏମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୁଳି, ଦୁଇଟି କାର୍ ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ପଳାଶୁଣୀରୁ ପାଣ୍ଡରା ଓ ଜଗନ୍ନାଥ ରୋଡରେ କରୁଥିଲେ ଗନ୍ ପଏଣ୍ଟରେ ଡକାୟତି। ଅନ୍ୟପଟେ ଖାରବେଳ ନଗର ଅଞ୍ଚଳରେ ସରକାରୀ କ୍ୱାର୍ଟର ପଛପଟରୁ ଜବତ ହୋଇଛି ଅଫୁଟା ବୋମା।
ତ 11 ତାରିଖରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ 392 IPCରେ, ଯେଉଁଠି ଅଭିଯୋଗ ଥିଲା, ଜଣେ ଡ୍ରାଇଭର ଅଭିଯୋଗ କରିଥିଲେ ସୁଇଫ୍ଟ ଡିଜାୟାର ଗାଡ଼ିକୁ ଚାରିଜଣ ଛଡ଼େଇକି ନେଇଯାଇଥିଲେ। ଏ କେସ୍ର ଇନଭେଷ୍ଟିଗେସନ୍ ପରେ ମଞ୍ଚେଶ୍ୱର ପୋଲିସକୁ ଗୋଟେ ସଫଳତା ମିଳିଛି। ଏଥିରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ରାଜା ଆଲାୟାସ ତେସିନ ଖାନ ଏବଂ ଶେଖ ସାଦିକ। ଏମାନେ ଦୁଇ ଜଣ ନିମାପଡ଼ାର ବାସିନ୍ଦା। ୟାଙ୍କ ପାଖରୁ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି ଜବତ ହେଇଛି, ଯେଉଁଟା ଛଡ଼େଇକି ନେଇଥିଲେ। ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ମଧ୍ୟ ଜବତ ହେଇଛି, ଚାରିଟି ମୋବାଇଲ ଫୋନ୍ ଏବଂ 2000 ଟଙ୍କା ଜବତ ହେଇଛି।